ଆଜି ଏ ଭିଡିଓଟା ତ ଆପଣମାନେ କେହି ବି ସ୍କିପ୍ କରି ଆଗକୁ ଯିବା କଥା ନୁହେଁ। ପବିତ୍ର ମହାଶିବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା। ଆମର କର୍ମମୟ ଜୀବନ ଭିତରୁ ଦିନେ ଅଧେ ମନେ କରି ଠାକୁରଙ୍କ ପାଇଁ ସମୟ ଦେବା ତ ନିହାତି ଜରୁରୀ। ସେ ନଥିଲେ ତ ଆମେ ଏଠି ନଥାନ୍ତେ ନା। ଶିବରାତ୍ରିରେ ବହୁତ ପ୍ରକାର ନିୟମ ଅଛି, କିନ୍ତୁ ମୁଁ ସବୁ ନିୟମ ମାନି ତ ପୂଜା କରିପାରିବିନି। ତେଣୁ ଜାଗରରେ ଯାହା ଯେମିତି ମୋ ଦ୍ୱାରା ସମ୍ଭବ ଶୁଦ୍ଧ ମାଟିରେ ଶିବଲିଙ୍ଗ ତିଆରି କରି ଜଳାଭିଷେକ କରିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥିଲି। ଏତେ ସବୁ ନିୟମ ଭିତରେ ଭୋଳାଶଙ୍କର କିନ୍ତୁ ଖାଲି ଜଳ ଆଉ ବେଲପତ୍ରରେ ସନ୍ତୁଷ୍ଟ ହେଇଯାଆନ୍ତି। ନିର୍ମଳ ଭକ୍ତି ମନରେ ଖାଲି ଫୁଲ ଅର୍ପଣ କରିଦେଲେ ବି ଚଳିବ। ସବୁଠୁ ସୁନ୍ଦର କଥା କଣ କହିଲେ, ମାଟିରେ ଶିବଲିଙ୍ଗ ତିଆରି କଲାବେଳେ ମତେ ଭାରି ଖୁସି ଲାଗୁଥାଏ। ଆଉ ଏ ଖୁସିଟା ମୋ ମନ ଭିତରୁ ସତରେ ଆସୁଥିଲା ବୋଲି ଫିଲ୍ କଲା ପରେ ମତେ ଆଉ ଟିକେ ବେଶୀ ଖୁସି ଲାଗିଲା। ଆପଣମାନଙ୍କୁ ଯେମିତି ସୁବିଧା ସେମିତି ପୂଜା କରନ୍ତୁ, ମନ୍ଦିର ଯାଇକି ହଉ କିମ୍ବା ଘରେ ଶିବଲିଙ୍ଗ ତିଆରି କରିକି, ମହାଦେବ ସବୁଥିରେ ଖୁସି। କିନ୍ତୁ ଥରେ ଏମିତି ଶିବଲିଙ୍ଗ କରି ପୂଜା କରନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ। ବାକି ରହିଲା ନିର୍ଜଳା ଉପବାସ କଥା, ସବୁଦିନ ତ ଖାଉଛେ, ତେଣୁ ଗୋଟେ ଦିନ ତ ମହାଦେବଙ୍କ ପାଇଁ ଉପାସ ରହିପାରିବା ନା, ତା ଦ୍ୱାରା ଆମ ଦେହ ବି ସୁସ୍ଥ ରହିବ। ଏ ସବୁ ଜାଗରରେ କାଷ୍ଠା ଉପବାସ କରିଛ କହିବ ହେଲା। ଆଉ ଆଜି ମହାଦେବଙ୍କୁ ପୁରା ନିର୍ମଳ ମନରେ ଉପାସନା କରନ୍ତୁ, ସେ ଆମର ସବୁ ଦୁଃଖ ଦୂର କରିବେ। ହର ହର ମହାଦେବ।